ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଟିକିନିକି ଖବର ପାଇବା ପାଇଁ ଚେଷ୍ଟା କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଜୁନାଗଡ଼ ଥାନାଠାରେ ଆଜି ରାତ୍ର ସମୟରେ ତିନିଟି ଗାଡ଼ି ପୋଲିସ ଧରି ଆସିଛନ୍ତି। ଜୁନାଗଡ଼ ରାଜ ହୋଟେଲଠାରେ କୌଣସି ଲୋକ ତିନୋଟି ମୋଟରସାଇକେଲ ଛାଡ଼ି ରାତ୍ରରେ ପଳାଇଛନ୍ତି। HF deluxe ଦୁଇଟି, ହିରୋ ଗୋଟେ, ତିନିଟା ଗାଡ଼ି ଛାଡ଼ିକି ପଳାଇଥିଲେ। ଦେଖନ୍ତୁ, HF deluxe ଦୁଇଟି, ହିରୋ ଗାଡ଼ି ଗୋଟେ। ଦେଖନ୍ତୁ, ତିନିଟି ଗାଡ଼ି କୌଣସି ଲୋକ ଛାଡ଼ି ଚାଲି ଯାଇଛନ୍ତି ରାଜ ହୋଟେଲଠାରେ। ତାକୁ ପୋଲିସ ଧରି ଥାନାକୁ ଆଣିଛନ୍ତି। ଥାନାରେ ତିନିଟା ଗାଡ଼ି ରଖାଯାଇଛି। କାହାର ଗାଡ଼ି ଜଣାପଡ଼ିନାହିଁ। ପୋଲିସ ଇନକ୍ୱାରି ଚଲାଇଛନ୍ତି, ଇନଭେଷ୍ଟିଗେସନ୍ ଚଲାଇଛନ୍ତି। ତିନିଟି ଗାଡ଼ି ରାଜ ହୋଟେଲଠାରେ କୌଣସି ଲୋକ ଛାଡ଼ି ଚାଲିଯାଇଛନ୍ତି ରାତିରେ। ପୋଲିସ ତାକୁ ଧରି ଆଣି ଥାନା ରଖିଛନ୍ତି। କୌଣସି ଲୋକ, କେଉଁ ଲୋକର ଗାଡ଼ି କେହି ଜାଣିପାରୁନାହାନ୍ତି। ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚଲାଇଛନ୍ତି। ଜୁନାଗଡ଼ ଆଇଆଇସିଙ୍କ ଠାରୁ ଜଣାପଡ଼ିଛି, ଇନଭେଷ୍ଟିଗେସନ୍ ଚାଲିଛି। ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁ ଏ ବିଷୟରେ କହିଛନ୍ତି। ତିନିଟି ଗାଡ଼ି ଉପରେ ଇନଭେଷ୍ଟିଗେସନ୍ ଚାଲିଛି, କାହାର ଗାଡ଼ି ଜଣାପଡ଼ିନାହିଁ। ଦେଖନ୍ତୁ, HF deluxe ଗୋଟେ, ଆଉ ଗୋଟେ ମଧ୍ୟ HF deluxe ଏବଂ ହିରୋ ଗାଡ଼ି। ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ, କ୍ୟାମେରାମ୍ୟାନ୍ ହରିଶଙ୍କର ଭୋଇ।